ବର୍ଷାଙ୍କ ଉପରେ ବର୍ଷିଲେ ଗୁଲୁଆ। କାନ୍ଦି କାନ୍ଦି କହିଲେ, ମତେ ଆଉ କେଉଁ ଝିଅ ବିବାହ କରିବେନି, ମୁଁ କରିବି କଣ? ସମସ୍ତଙ୍କୁ ହସାଇ ହସାଇ ବେଦମ କରୁଥିବା ଗୁଲୁଆ ହୋଇଯାଇଛନ୍ତି ହତାଶ। ଏବେ ନିଜ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ବର୍ଷା ଛାଡ଼ି ଚାଲିଗଲେ ମତେ ଆଉ କେଉଁ ଝିଅ ବିବାହ କରିବେ ନାହିଁ। ଓଡ଼ିଶାର କେଉଁ ଝିଅଙ୍କ ବାପା ମତେ ଆଉ ତାଙ୍କ ଝିଅଙ୍କୁ ଦେବେ ନାହିଁ। ତେଣୁ ସୋସିଆଲ ମିଡିଆରେ ଭିଡିଓ କରି ବର୍ଷାଙ୍କ ଉପରେ ବର୍ଷିଛନ୍ତି ମିଷ୍ଟର ଗୁଲୁଆ। ଦର୍ଶକ ବନ୍ଧୁ, ବର୍ଷା ଆଉ ଗୁଲୁଆଙ୍କ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଏହାରି ଭିତରେ ବର୍ଷା ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ଗୁଲୁଆ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ହୋଇଯାଇଛନ୍ତି। ଆଉ ଗୁଲୁଆ କାନ୍ଦି କାନ୍ଦି କହୁଛନ୍ତି, ବର୍ଷା ମୋ ଜୀବନକୁ ଏମିତି ବର୍ବାଦ କରିସାରିଲାଣି ଯେ ଓଡ଼ିଶାରେ କେଉଁ ବି ବାପ ମତେ ଆଉ ତା ଝିଅର ହାତ ଦେବନି। ବର୍ଷା ସିନା ଚାଲିଯିବେ, ହେଲେ ମୋ ଜୀବନ କଣ ହେବ? ତେବେ ଦର୍ଶକ ବନ୍ଧୁ, ଗୁଲୁଆ ଆଉ ବର୍ଷାଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ଗୁଲୁଆ ହୋଇପଡ଼ିଛନ୍ତି ହତାଶ। ସମସ୍ତଙ୍କୁ ଦିନେ ହସାଇ ହସାଇ ଗଡ଼ାଉଥିବା ଗୁଲୁଆ ଏବେ ଚିନ୍ତା କରିଛନ୍ତି ନିଜ ଭବିଷ୍ୟତକୁ ନେଇ। ତେବେ ଦର୍ଶକ ବନ୍ଧୁ, ଗୁଲୁଆଙ୍କ ଗୋଟେ ପରେ ଗୋଟିଏ ଗୁମର ବର୍ଷା ଫିଟାଇବା ପରେ ଏବେ ଗୁଲୁଆ ଶେଷରେ ପୁଣି ଥରେ ସୋସିଆଲ ମିଡିଆରେ ମୁହଁ ଖୋଲିଛନ୍ତି। ଆଉ ବର୍ଷାଙ୍କୁ ଅନୁରୋଧ କରିଛନ୍ତି, ଯଦି ସମାଧାନ କରିବାର ଇଚ୍ଛା ଅଛି ତେବେ କୋର୍ଟକୁ ଆସ, କୋର୍ଟରେ ବସି ସମାଧାନ କରିବା। ଆଉ ଯଦି ତୁମେ ମୋ ପାଖକୁ ଫେରିବାକୁ ଚାହୁଁଛ, ତେବେ ମୁଁ ସବୁ କିଛିକି ଭୁଲି ତୁମକୁ ଗ୍ରହଣ କରିବାକୁ ମଧ୍ୟ ରାଜି ଅଛି। ହେଲେ ସୋସିଆଲ ମିଡିଆରେ ମତେ ଏମିତି ବଦନାମ କରନି ବୋଲି ଗୁଲୁଆ ବର୍ଷାଙ୍କୁ ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଗୁଲୁଆଙ୍କ ବିବାଦକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି।